ଜୟ ଜଗନ୍ନାଥ। ମୁଁ ସସ୍ମିତା ପଣ୍ଡା। ବହୁତ ହି ଏକ୍ସାଇଟେଡ଼୍ ଅଛି, ବହୁତ ଦିନ ହେଇଗଲାଣି ଏକ୍ସାଇଟେଡ଼୍ ଅଛି। ଆଜି ମୁଁ ଦେଖିଲା ପରେ ଲିଟରାଲି ମୋତେ ନିଜକୁ ସେଠି ମୁଁ କଣ୍ଟ୍ରୋଲ୍ କରିପାରିଲିନି, ମୋତେ ବହୁତ କାନ୍ଦ ଲାଗିଲା, କାହିଁକିନା ଏଇଟା ମୋର ଗୋଟେ ଫାଷ୍ଟ ଡେବ୍ୟୁ। 18 ମିନିଟ୍ର ସର୍ଟ ଫିଲ୍ମ ହଉ ପଛକେ, ଆ ପଛରେ ବହୁତ ହି ଆମର ସମସ୍ତଙ୍କର ଟିମ୍ ମେମ୍ବରମାନଙ୍କର ବହୁତ ହି ସମସ୍ତଙ୍କର ପରିଶ୍ରମ ଲାଗିଥିଲା। ତ ମୋତେ ଆଜି ଦେଖିଲା ପରେ ଲାଗୁଛି କି ମୋ ପରିଶ୍ରମର ମୋତେ କିଛି ତ ମୂଲ୍ୟ ମିଳିଛି। ନାଇଁ, ଆକ୍ଚୁଆଲି ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି, ତ କେହି ଫ୍ୟାମିଲି ଆସିପାରି ନାହାନ୍ତି। ତ ୟୁଟ୍ୟୁବରେ ତ ଦେଖିପାରିବେ ନା ଘରେ, ଏଇଟା ୟୁଟ୍ୟୁବରେ ହିଁ ରିଲିଜ୍ ହେଇଛି। ତ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଜିଆର୍ ରେକର୍ଡ଼ସର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଦ ହିରୋ ସର୍ଚ୍ଚ କରିକି ଏଇ କଣ୍ଟେଣ୍ଟଟିକୁ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ, କଲେ ଆମେ ଆର ପାର୍ଟ 2 ପାଇଁକି ଭଲସେ ପ୍ରିପେୟାର ହେଇପାରିବୁ। ବହୁତ ସାରା ତ ଆସୁଛି, ବହୁତ ସାରା ତ ସମସ୍ତେ ଦେଖୁ ବି ଛନ୍ତି, ବଟ୍ ମୋର ଗୋଟେ ଜିନିଷ କି ଏଇଟା ମୋର ଗୋଟେ ହୋପ୍ କି ଏଇ ଟାଇପ୍ର କାମ ଆଗରୁ କେବେ ହେଇନି କି ଏଇ ଟାଇପ୍ର କାମ କେବେ ଆସିନି। ଏଇଟା ମୋ କହିବା କଥା, ବଟ୍ ସେଇଟା ଦର୍ଶକମାନେ ଦେଖିଲେ କହିପାରିବେ କି ଏଇଟା ସେମାନଙ୍କୁ କେମିତି ଲାଗିଛି। ଆମର ଟ୍ରେଲର୍ ଯେବେ ରିଲିଜ୍ ହେଇଥିଲା, ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ଦିୱାଲିରେ ହେଇଥିଲା, ୱାନ୍ ମନ୍ଥ ହେଇଗଲାଣି। ତ ମୋତେ ବହୁତ ସାରା ବି କଲ୍ ବି ଆସିଥିଲା, ବହୁତ ସାରା ୱିସେସ୍ ବି ଆସିଥିଲା, ସେଥିପାଇଁ ମୁଁ ବହୁତ ହି ଖୁସି ଥିଲି। ଏ ପ୍ରୋଜେକ୍ଟଟା ଆମମାନଙ୍କ ପାଇଁ କି ସମସ୍ତଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା, ଏବେ ବି ଅଛି। ଆମର ଯେତେବେଳେ ଆମେ ଚାପ୍ଟର 2 କରିବୁ, ସେଟାକୁ ବି ସେମିତି ଆମେ ସମସ୍ତେ ସେତିକି ମାନେ ଭାର ନେଇକି ନିଜେ କରିବୁ ବୋଲି ଆମମାନଙ୍କର ଆଶା ଅଛି। ହୋପଫୁଲି ତ ଲାଗୁଛି ଏବେ ଥୋଡ଼ା ବହୁତ କଲ୍ ବି ଆସିବା ଷ୍ଟାର୍ଟ ହେଲାଣି, ତ ମୋର ପ୍ଲାନିଂ ବି ଅଛି। ତ ନିଜକୁ ନେଇକି ଫାଷ୍ଟ ମୋତେ ନିଜକୁ ସେତିକି ପରଫେକ୍ଟ ବନେଇବାର ଅଛି। ତ ଏଇ ପ୍ରୋଜେକ୍ଟ ପରେ ମୋତେ ଲାଗୁଛି କି ମୁଁ ବିଗ୍ ବଜେଟ୍ ପାଇଁକି ଆଉ ବିଗ୍ ମୁଭି ପାଇଁକି, ବିଗ୍ ବଜେଟ୍ର ମୁଭି ପାଇଁକି ମୁଁ ମୋ ନିଜକୁ ସେତିକି କାପାବଲ୍ କରିପାରିବି। ମୋର 100% ଦେବି ଆଗକୁ, ଆଉ ଆଗକୁ ମୋର କାମ କଣ୍ଟିନ୍ୟୁ ବି ରହିବ। ମୋର ତ ଭଏସ୍ ବହୁତ ଖରାପ ଅଛି। ଆଚ୍ଛା, ଆମ ଦ ହିରୋର hero, you have no idea ମୁଁ କ'ଣ ପାଇଁ ତାକୁ ହିରୋ କହୁଛି। ମୁଁ ତ ବହୁତ ଖୁସି ଅଛି, କାହିଁକିନା ପ୍ରଥମେ ଯେବେ ଆମର ଏଇଟା ମ୍ୟୁଜିକାଲ୍ ସର୍ଟ ଫିଲ୍ମ ହେବ ବୋଲି ଆମର ପ୍ଲାନିଂ ହେଇଥିଲା, ସେଇ ଟାଇମ୍ରୁ ହିଁ ବହୁତ ଏକ୍ସାଇଟେଡ଼୍ ଥିଲି। ତାପରେ ବି ଯେତେବେଳେ ଆମର ଛୋଟ ଛୋଟ ଜିନିଷ ଏଥିରେ ଅଛି, ଆପଣ ଦେଖିବେ କି ଆଙ୍ଗେଲ୍ ହେଇଗଲା, ଆମର ଆକ୍ଟିଂ ହେଇଗଲା, ସବୁ ଜିନିଷରେ ଡିରେକ୍ଟର ଆମକୁ ସେତିକି ଶିଖେଇ ଶିଖେଇ, ସପୋର୍ଟ କରି କରି, ଯେ ମୋର କୋ ଆର୍ଟିଷ୍ଟ ଅଛନ୍ତି ରାକେଶ ବି, ତ ବହୁତ ସାରା ଜିନିଷ ଆମେମାନେ ନିଜ ନିଜ ଭିତରେ ଭୁଲ ଚୁକକୁ ସୁଧାରିକି, ସବୁ ଜିନିଷ କରିକି ଆଗକୁ ବଢ଼ିଛୁ। ଏତିକି ସବୁ ଜିନିଷ ଆପଣମାନଙ୍କ ଦର୍ଶକମାନଙ୍କ ପାଖେ ପହଞ୍ଚେଇଛୁ। ତ ୟାକୁ ମୁଁ ଆଜି, ମୁଁ କାଲି, ମୁଁ ଆକ୍ଚୁଆଲି ହେଇଗଲାଣି 3-4 ଦିନ ବହୁତ ହି ଏକ୍ସାଇଟେଡ଼୍ ଥିଲି କି ମୁଁ କେବେ ନିଜକୁ ଦେଖିବି, ମାନେ ପୁରା ଫୁଲ୍ ଷ୍ଟୋରିରେ ଦେଖିବି, କାହିଁକିନା ଟ୍ରେଲର୍ ତ ମୁଁ ଦେଖିଥିଲି, ଫୁଲ୍ ଷ୍ଟୋରି ଦେଖିବି। ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ମୋତେ ଆଶା ଅଛି ଓଡ଼ିଶା ଦର୍ଶକମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ ଆଉ ସେମାନଙ୍କ ଭଲ ପାଇବା, ୱିସେସ୍ ଆମକୁ ନିହାତି ମିଳିବ।